ହସୁଛେ।
ହସି ହସି ଅଥା। Hello friends, most welcome to my new vlog. ଆଜି ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ମା'ର କିଛି କମେଡ଼ି ସେୟାର କରବାକେ ଯାଉଛେଁ। ଆଉ ମୁଇଁ ତ ନି ଜାନିଥାଇ ଯେ ମୋର୍ ମା ଏତ୍କି କମେଡ଼ି କରସି ବୋଲିକିରି। ଏବେ ଜାନଲି ମୁଇଁ, ବୁଢ଼ୀ ହେଲା ବେଲେ ଜାନଲି ଯେ ମୋର୍ ମା କେତେ କମେଡ଼ି କରସି। ମୋର୍ ମା ବାପା ଏବେ ଦୁର୍ବଳ ହେଇଗଲେନ। କମେଡ଼ି କରୁଥିଲା ସେଟା ଦେଖିକରି ତ ମୁଇଁ ଯାହା ହସି ହସି ବେଦମ ହେଇଛେ, ମୋର୍ ମା ତାର୍ ନିଜର୍ କମେଡ଼ି ଦେଖିକରି ନିଜେ ହିଁ ହସି ହସି ମାନେ ଗଡ଼ି ଯାଇଛେ, ବୁଝଲ କିନି? ତ ଠିକ୍ ଅଛେ, ଆସୁନ୍ ଯିମା। ଆଉ ଆଜି ତ ବର୍ଷା କମିଛେ ବଲୁନ୍ ତ, କିନ୍ତୁ ସେଦିନ ବର୍ଷା ଟିକେ ଟିକେ ବି ହଉଥିଲା। ଆଉ ସେ ଦିନ ଥିଲା ଆଲୋକ ଭାଇର ସ୍ୱାଗତ ସମାରୋହ। ସେଦିନର ଭିଡ଼ିଓଟା ଏଇଟା ମୁଇଁ ଟିକେ ଡେରିକେ ଅପଲୋଡ଼ କରିଛେଁ, ମାନେ କାମ ଇଏରେ, କାମ ପ୍ରେସରରେ ମୁଇଁ ଟାଇମ୍ ଦେଇ। ଛୋଟ ଛୋଟ ଜିନିଷ୍ ହେଲେ ବି ଏବେ କେନ୍ତା ଗୁଟେ ମତେ ଆଟାଚମେଣ୍ଟ ହେଇଗଲାନ ଯେ ସବୁ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଚାହୁଁଛେଁ। ଏଇଟା ଗୁଟେ ଛୋଟେ ଭିଡ଼ିଓ ଆଏ। ଆମେ ଯାଇଥିଲୁ ମୋର୍ ମା ମୁଇଁ ଆମର୍ ଗାଁକେ। ମୁଇଁ ଯେତେବେଲେ ଯାଇଥିଲି ବଲୁନ୍ ତ, ସେଟା ମୋର୍ ମା ମୁଇଁ ଯାଇଥିଲୁ ମୋର୍ ମିତମା ଘର୍ ଗୁଟେକେ, ଆଉ ଆମର୍ ଯେ ଖେତ୍ କମାସନ୍ ତାଙ୍କର୍ ଘରକେ ଯାଇଥିଲୁ ବୁଲି। ତ ବୁଲି ଯିବାର ପୂର୍ବରୁ, ଘରୁ ବାହାରବାର ପୂର୍ବରୁ ମୋର୍ ମା'ର ଆକ୍ଟିଭିଟି, ମୋର୍ ମା'ର କମେଡ଼ି ମାନେ ବହୁତ ହି ଖୁସି ଦେଲା ମତେ। ଏତେ ଦିନ ପରେ ମୋର୍ ମା'ର କମେଡ଼ି ଦେଖିଲି ମୁଇଁ, ଯେନ୍ଟାକି ଛୁଆ ବେଲୁ ମୁଇଁ ନି ଦେଖିଥାଇ। ମତେ ବହୁତ ଖୁସି ଲାଗଲା। ଆର୍ଟିଫିସିଆଲ ଇୟରିଙ୍ଗକେ ସେ କେତେ ପ୍ରକାରେ ନଥ, ଡଣି, ମାନେ ତାର ଆଗରୁ ଯେନ୍ତା ଜୁଏଲାରୀ ମାନେ ପିନ୍ଧୁଥିଲା ବୋଲୁନ୍ ତ, ସେ ଟାଇପ୍ର ସବୁ କରିଛେ। ତ ଠିକ୍ ଅଛେ, ମୁଇଁ ଆପଣମାନଙ୍କୁ ଆସୁନ୍ ଦେଖାମି, ମୋର୍ ମା'ର୍ ସାଙ୍ଗେ ମୁଇଁ ଟିକେ ଟାଇମ୍ ସ୍ପେଣ୍ଡ କରିଛେଁ। ଆଉ ବହୁତ ଭଲ୍ ଲାଗଲା ମୋର୍ ମା'ର ଇ ହସି, ମୋର୍ ମା'ର ଖୁସି ବହୁତ ବର୍ଷ ପରେ ମତେ ଦେଖବାକେ ମିଲଲା। ସେଗୁରା ପକେଇ ଦଉଛେ, ଯା। ଅଲଝେଇ ଦଉଛୁ କାଇଁ ତାକେ?
ଆରୁ ଏଇଟା ଡଣି କରିଦେସି ନି ହେବା।
କେନ୍ଟାକେ?
ହଉ ନାନୀ।
ଓ ଆର୍ ଡଣି ପିନ୍ଧୁଛୁ। କାଣା ଡଣି କରିଛୁ? କାଣା? ଆଲୋକକେ ପରଖି ଯିବା ଯେ ସୁନାରୁ।
ହେଲା କେଁ?
ହଏ।
ଆରେ କାନଟା କରୁନ ଇଆଡ଼ଟା।
1:30 ବଜେ।
ଝଲକା କୋଠିଆ ହବ।
1:30 ବଜେ ବାହାରି ଚାଲ। ହଁ।
ଝଲକା ତ ନି ବନି ଜାନିନ ହେ।
ମୁଁ ଫୋନ୍ କରିଦେମି।
ନି ଆଉଛି ଯେ ଲାଗେ। ସୁନା ବାଗି ଦିଶୁଛେ।
ଝୁଲୁଛି।
କେନ୍ଟା ଯେ ପଚରାବି ସୁନା କି କାଣା? ନା କୁଟି ଦୁଇ।
କ୍ୟା
ନି ନି, କିଏ ଏବେ ପିନ୍ଧୁଛେ ଯେ ନେମି ବଇନି।
ଚାଲ ଗୋ ମା। କାଦ ସରସରା, ବର୍ଷା ବି କମଲା ନ ଯେ। ଯିଏ ଆମର୍ ଖେତ୍ କମାସନ୍ ତାକର୍ ଘରକେ ବୁଲେଇ ନେଲା ମୋର୍ ମା। ମିଶେଇ ବିଟା କିଏ ସିଲାସନ୍ ବେ?
ଆଜ୍ଞା।
ଲଖନା, ଲଖନା। ଆମେ ମୋର୍ ମିତମା ଘର୍ ବୁଲି ଗଲୁ, ମୋର୍ ମିତମାର ଗୁଟେ ନାତେ। ମୋର୍ ମା ଦେଖି ଆଇଛେ ତାର୍ ବଡ଼ି ଝିକେ।
କେନ୍ତା ସେ ଦିଶୁଛି ନାନୀ? ନା, ନମସ୍କାର।
ଖୁଶ ରହ ବେଟା।
ବସ। ମୋ ନାନୀ କେନ୍ତା ବାଡ଼େ ଧରସ ନାନୀ?
ମତେ ଜୁହାର ନି କର, ସାନ୍ ଲୋକେ। ଛୁଆ କେତେ ମାସର ହେଲାନ? ହଁ। ରୁଷିଛେ।
ନାଇଁ ରୁଷେ ଗୋ।
ଇସିକା, ଇସିକା କି ଇସି?
ଇସି।
ଇସି, କଥା ହୋ, କଥା ହୋ ମାମା, କଥା ହୋ, କଥା ହୋ।
କାଁ ସେ ଯେ ଗୋ ନାନୀ? ମୋର୍ ଟୋକେଲକେ ଆଶୀର୍ବାଦ ଦିଅ, ଭଲସେ ଥାଉ।
ଚଲାସି। ଏଥର କାହିଁ 240 କିଲୋମିଟର ଯାଇଥିଲୁ, ଗାଡ଼ି ଚଲେଇ କରି ଯାଇଥିଲୁ।
ତାର ଦୁଇଟା ଯେ ପିଲା ବି ଡ୍ରାଇଭର, ଟୁକେଲ ବି ଡ୍ରାଇଭର। ତାର ବାପା ବି। ଆମ ଇ ବୁଇ ଯାହା ନି କରବା। ତିନି
ଇଟା ମାଷ୍ଟର ଚାକିରି କରୁଥିଲେ କି?
ଡ୍ରାଇଭର ନି ହେବା, ଗାଡ଼ି ଚଲାସନ୍ ବୋଲଛେ।
ତାକର ଗାଡ଼ି ଅଛେ। ଆଗ ନା, ନା, ବନି କ୍ୟା କରସି କେଁ? ପଢ଼ି ସାରଲାନ ଯେ, କେନେ ପଢ଼ାସି?
ଚାକିରି କଲାନ।
ହଁ।
ଦିନେ କି ଆଲୋକ ଦାଦା ବ୍ଲଗିଂ କଲା ବେଲେ ଦେଖିନି, ତମରଟା କହୁଥିଲେ କି ନି, ହେଟା ଦେଖିଥିଲି ବା ନାନା ବି ହେଟା କରସନ୍ କେଁ ବୋଲୁଥିଲି ମୁଇଁ।
ହଁ, ମୁଇଁ ଇଟା ଆଇଛେଁ ଦେଖି, ବଡ଼ା ଦିନୁ ନି ଦେଖବା। ସାରଲୁ ନ ଦୁହି। ଏ ମା ଗୋ, ଗୋପପୁର ବାଗି ଲାଗୁଛେ ରେ ଦାଦା, ତୋର ଗାଈ ଗୋଠ। ଆ ଦୁଇ ବେଲ ଧୁଇସୁ କାଇଁଟା?
ଟିକେ ପଡ଼ଲା ବାବୁ ଚିହ୍ନଲା କେ ଚୁରେଇଥିଲା ଲୁକେଇଥିଲା ବୋଲଛୁ।
ହଁ।
ଚୁରେଇଥିଲା ଲୁକେଇଥିଲା ଲୋକ ଆଗକେ ଯିବା କେଁ?
ଆଗକେ ଯିବା କେଁ ଦେଖ ନୁ।
ସେଟା ଆମର ତାର ନା କେ ବି କିଛି କହିନେବେ।
ଏଇ ବା, ଡର ଲାଗୁଛି। ଇ ମୁହେଁ ପାଏନ୍ କାଁ ହେଲା ଯେଟା ହେଇଛେ?
ପାଏନ୍ ବର୍ଷା ହେଇଥିଲା।
ଏଟା। କ୍ୟା ବଢ଼ିଆ ଲାଗୁଛେ ମତେ ରେ। ଗାଏ ମାନଙ୍କୁ ଦେଖି କରି ମୋର୍ କାନ ହଲଉଛନ୍ ଯେ ତ ଡରେ। ଡର ଲାଗ୍ସି।
ହଁ।
ନି ମାରେ ତ?
ନି ମାରେ, ମୁଁ ଅଛେଁ ଯେ, ନି ଗୋଡ଼ ବି ନି କିଛି କରେ ନା, ହଁ। ଦି ହାତ ଧର ଯେ ଭିଡ଼ିଓ ହବା କି ନି। ବସେଇ ଦିଅ ଟିକେ ନୁ, ସ୍ଲୋ କରବା। ହଁ, ବସେଇ ଦିଅ ଟିକେ। ବସେଇ ଦିଅ, ଦି ହାତେ ଟାଣ, ଦୁଇଟା ଛିଡ଼କେ ଧର, ହଁ, ଏନ୍ତା। ହଁ, କଲୁ କା?
ଛେଲ୍ ଗୁରସ୍ ମୁଇଁ ଦୁହେ ରେ ଦାଦା।
ଏଟା କେନ୍ ଦେଖ।
ଏନ୍ତା ଦେଖାବୁ ଦେଖିଆ, ପୁରା ଦିଶୁଛେ ଦାଦା, ଦେଖ, ଏନ୍ତା ମତେ ଦେଖା ଏନ୍ତା। ଜହ୍ନି ତୁଲି ଆନଛେ ରେ, ଏତେ ବର୍ଷା ଥି। ହଁ। ଏଟା ଧରିଦେମି କେଁ?
ମୁଇଁ ଧରମି ନବ। ଆସ ତମେ।
ଛତା ବି ନେମି କେଁ? ଏ ସୁନ୍ଦରୀ ମାନକେ ଦେଖାସି। କରୁଛେ। ଆର୍ କେତେ ସଜ ହେବ? ଆ ବଢ଼ିଆ ତ ଦିଶୁଛ। ଆମର୍ ବୁଇ ତାର୍ ଛୁଆକେ ଖେଲଉଛେ, କେଡ଼େ ସୁନ୍ଦର। ଆମର୍ ନାତି କି ନାତେନକେ।
ନା ବେଟା, ଦେଖିଦେ ଟିକେ।
ଦେଖିଦେ ଗୋ ସୁନ୍ଦରୀ।
ଶୋଇଛେ ନ ସେ କି।
ଏ ବୁଇ ଯେଟା କାଣା କରୁଛେ, ଏଟା ଅନ୍ଧାର ଦିଶୁଛେ। ମୋର୍ ମା ମୋର୍ ମିତମା ଘର୍ ଠାନେ ଗପୁଥିଲା ଆଉ ମୁଇଁ କହିଲି ମୁଇଁ ଯାଉଛେ ମୋର୍ ସାଙ୍ଗମାନଙ୍କର୍ ସାଙ୍ଗେ କିଛି ଟାଇମ୍ ରହେମି। ସେନୁ ଆସ୍ଲି ଆଉ ଯେନ୍ ଖେତ୍ କମାସନ୍ ଆମର୍, ତାଙ୍କର୍ ଘରେ ଆମର୍ ଛତା ଥିଲା, ତାଙ୍କର୍ ଘରୁ ଛତା ନେଇକିରି ମୁଇଁ ଆସ୍ଲି ସାଙ୍ଗମାନଙ୍କର୍ ନିକେ।
କେସରାଟାଲ।
କେସରାଟାଲ। ହେଁ?
ସେ ଗୋବିନ୍ଦ ମହାରାଜ ଫଟୋ ଅଛି। ଫଟୋ ଅଛି। ଏ ନନ୍ଦିନୀ ତାର ବୋହୁ ମା କଥା।
ଜଲ୍ଲା ବୋହୁ।
ଦେଖୁଛ।
ଇଟା ଆମର୍ ଘରକେ ଆଏସନ୍ ଇ ବୋହୁ, କିଛି କାମ୍ କୁମା ବି କରିଦେସନ୍। ତ ଇଟା ମୋର୍ ମା ମୋର୍ ଲାଗି, ମତେ ଦେବାର୍ ଲାଗି ସେମି, ହରଡ଼ ସବୁ ଭାଜବାର୍ ଲାଗି ବୋହୁକେ ଡାକିଥିଲା। କିନ୍ତୁ ନିଆଁ ଜଲେଇ ଜଲେଇ ନା ସମସ୍ତେ ପୁରା ପରେଶାନ ହେଇଯାଇଥିଲେ ନ। ଆଉ ସତେ ଯେନ୍ତା ନା ମୋର୍ ବାପାର୍ ହାତେ ଅଗ୍ନି ଅଛନ୍, ମୋର୍ ବାପା ଛୁଇଁ ଦେଲେ ବି ପୁରା ନିଆଁ ଜଲି ଯାଏସି। ତ ସମସ୍ତେ ହାରି ଯାଇଥିଲେ ନ, କିନ୍ତୁ ଲାଷ୍ଟରେ ବାପା ହିଁ ନିଆଁ ଜଲେଇ ପାରଲେ। ଆଉ ତାପରେ ସେ ବୋହୁ ଭାଜିଲେ ତାକର୍ ସେମି, ହରଡ଼, ମୁଗ୍ ସବୁ ଭାଜିଲେ। ଆଉ ଜାନିଛ ତ, ମା ଘରୁ ଆଇଲେ ମା ମାନକର୍ ମନ୍ ଆଉ ମାନସି କେଁ, କେତେ ସାରା ଜିନିଷ୍ ଲିପଟି ଚିପଟି ସବୁ ଗଣ୍ଠେଇ ଦେବେ ନେ ବୋଲିକିରି। ନିଆଁ ଜଲେଇ ଜଲେଇ ଅଥା ହେଇଯାଇଥିନି ନ ବଲ। ବାପା ଜଲାଲେ ଯେ ଜଲ୍ଲା। ନିକେ, ବାପା ଜଲାଲେ ଯେ ଜଲୁଛେ। କେତେବେଲୁ ଜଲଉଥିଲ ନି ହେଲେ? ହଏ।
କେନ୍ତା ଧରୁଛେ ହେଲେ?
ହେ ଦେ, ଜଲ୍ଲା ନ। ଆମର୍ ଭାଜି ଦଉଛନ୍ ସେମି। ଯଦି ବି ଭିଡ଼ିଓରେ ମୋର୍ କିଛି ଗଲତି ଥିବା, ମତେ ମାଫ କରବେ ଫ୍ରେଣ୍ଡସ୍। ଆଉ ଯଦି ଭିଡ଼ିଓଟା ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ଆଉ ଯେନ୍ମାନେ ସବସ୍କ୍ରାଇବ୍ ନି କରି, ସବସ୍କ୍ରାଇବଟେ କରିଦେବେ।